ପୁରୀରେ ବିଦେଶୀ ପର୍ଯ୍ୟଟକମାନେ ଭାରତୀୟ ପରମ୍ପରା ସଂସ୍କୃତିକୁ ଆପଣାଇଛନ୍ତି ଏବଂ ହୋଲିର ରଙ୍ଗୀନରେ ବା ହୋଲିର ରଙ୍ଗରେ ଆଜି ରଙ୍ଗୀନ ହେଇଛନ୍ତି ବିଦେଶୀ ପର୍ଯ୍ୟଟକ। ଦେଖନ୍ତୁ।
ଦେଖନ୍ତୁ, ଗାଁରୁ ସହର ଆଜି ସବୁଠି ହୋଲିର ମାହୋଲ ରହିଛି ଏବଂ ସମସ୍ତେ ରଙ୍ଗୀନ ହେଇଯାଇଛନ୍ତି। ତାରି ଭିତରେ ପୁରୀରେ ଦେଖିବା ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ହୋଲି ମନେଇଛନ୍ତି ଏବଂ ସିଧାସଳଖ ଭାବେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆମେ ଦେଖୁଥିଲେ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆଜି ହୋଲି ମନେଇଛନ୍ତି।
ଆଜ୍ଞା, ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ତରଫରୁ ପ୍ରତିବର୍ଷ 15 ବର୍ଷ ଧରିକି ଦୀର୍ଘ ଆମେ ହୋଲି ଉତ୍ସବ ପାଳନ କରୁଛୁ। ଏ ବର୍ଷ ବି ଆମେ ସାମିଲ କରେଇଛୁ ଜାପାନୀମାନଙ୍କୁ। ବିଶେଷ କରି ଆମର କହିବାର ଲକ୍ଷ୍ୟ ହେଲା କ'ଣ, ଜାପାନୀମାନଙ୍କୁ ଟିକେ ଆମେ ହୋଲିର ମାହାତ୍ମ୍ୟ ବିଷୟରେ ବୁଝେଇ ଦେଲା ପରେ ସେମାନେ ଅତ୍ୟନ୍ତ ଖୁସି। ଆପଣମାନେ ବି ଦେଖିପାରୁଛନ୍ତି କୋଉ ଭଳିଆ ସେ ଆନନ୍ଦିତ ହେଉଛନ୍ତି ଏବଂ ହୋଲି ଉତ୍ସବକୁ ମନାଉଛନ୍ତି।
ତ ନିଶ୍ଚିତ ଭାବେ how to Holi enjoy?
Sorry?
How to Holi enjoy today?
We had a really good time with everyone, with like a colorful powder. It's so much fun. Thank you so much. Namaste. Happy Holi.
ତ hello ma'am, how to Holi enjoy?
Yeah, なんだってレアレアファンファンだと。
楽しんだ、楽しんだ。
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ଏବଂ ତ today is Holi festive, how to enjoy Holi?
Yeah, very holy. I'm happy.
Happy. Hello sir, where are come from and how to Holi enjoy?
Yeah, enjoy. Very good, very good. Yes. Happy Holi. Yeah, so happy. Yeah. Thank you.
ନିହାତି ପ୍ରତିକ୍ରିୟା ନେଉଥିଲେ ଏଇ ଯେଉଁ ବିଦେଶୀ ପର୍ଯ୍ୟଟକ ମାନଙ୍କର। ସମସ୍ତେ ମଧ୍ୟ ଆଜି ହୋଲିରେ ମସଗୁଲ ଅଛନ୍ତି ଏବଂ ବେଶ ଏନ୍ଜୟ କରୁଛନ୍ତି ହୋଲିକୁ ନେଇକି ଏବଂ ଯେଉଁ ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇକି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏଇ ବିଦେଶୀ ପର୍ଯ୍ୟଟକମାନେ।